ମହିଳାଙ୍କୁ ଯୌନ ଶୋଷଣ କରି ବନ୍ଧା ହେଲେ ରୋମାଣ୍ଟିକ୍ ବାବା ମଧୁ ମଙ୍ଗଳ ଓରଫ ମଦନ ମୋହନ ପରିଡ଼ା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମଠକରଗୋଳା ମଠର ବାବା ହେଉଛନ୍ତି ମଧୁ ମଙ୍ଗଳ। ଭୁବନର ଜନୈକା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ବାବାଙ୍କୁ ବାନ୍ଧିଛି କାମାକ୍ଷାନଗର ପୋଲିସ। ରଫା ଦଫା ପାଇଁ 50,000 ଟଙ୍କା ଅଫର ଦେଇଥିଲେ ରୋମାଣ୍ଟିକ୍ ବାବା ମଧୁ ମଙ୍ଗଳ। ତେବେ ମହିଳା ଜଣଙ୍କ ଯୌନ ଶୋଷଣର ସମସ୍ତ ତଥ୍ୟ ସହିତ ଅଭିଯୋଗ ପରେ ବାବା ବନ୍ଧା ହୋଇଛନ୍ତି। ଏଥିସହିତ ସିଲ୍ ହୋଇଛି ବାବାଙ୍କ ମଠ। ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜି ପୀଡ଼ିତା ମହିଳାଙ୍କୁ ଡାକ୍ତରୀ ମାଇନା କରାଯିବା ସହ ବାବାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓଙ୍କଠାରୁ ସୂଚନା ମିଳିଛି।
ବର୍ତ୍ତମାନ ତ ଗୋଟେ କେସ୍ ରୁଜୁ କରାଯାଇଛି। ଗିରଫ ହେବେ, ଯାହା ପ୍ରମାଣ ଅନୁସାରେ ରିଭିଲ୍ କରିବ, ସେ ହିସାବରେ କୋର୍ଟ ଚାଲାଣ ହେବେ। ଆଉ ଯେଉଁଟା କହିଲି, କାଲି ସେ ପୀଡ଼ିତାଙ୍କ ରିପୋର୍ଟ ଆଧାରରେ କେସ୍ କରାଯାଇଛି। କମଗରା ଯେଉଁ ନିଜର ଇସ୍କନ ଡିଭୋଟି କହୁଛନ୍ତି ମଦନ ମୋହନ ପରିଡ଼ା, ତାଙ୍କୁ ଅଟକ ରଖାଯାଇଛି। ସେ ଅନୁସାରେ ତାଙ୍କର ତଦନ୍ତ କରାଯାଇକି ଯାହା ଯେଉଁ ଦଫାରେ ପ୍ରମାଣ ଆସିବ, ବିଏନ୍ଏସ୍ ଦଫାରେ ସେ ଫରୱାର୍ଡ଼ ହେବେ। ନାଇଁ, ସେ ଜାଗାରେ ଜଣେ ମହିଳା, ଯେଉଁ ଠାକୁରଙ୍କର ଇସ୍କନର ଯେଉଁ ଇଏଟି ଅଛି, ପୂଜା ପୀଠଟି ଅଛି, ସେ ଜଣେ ମହିଳା ହିଁ ଥିଲେ।
କେତେ ଦିନ ହେଲା ଏଠି ସେ ଏଠି ଅଛି?
ସେ ଯାହା କହୁଥିଲେ 15-17 ଦିନ ହେବ, ଏକ୍ଜାକ୍ଟ ଡେଟ୍ କହିପାରିଲେନି, 15-17 ଦିନ ହେବ ଆସି ଏଠି ସେବା ପୂଜାରେ ସାହାଯ୍ୟ କରୁଥିଲେ। ସେ ବାବଦରେ ଆମେ ଇନକ୍ୱାରି କରିବା, ସେଇଟା ତ ନିଶ୍ଚିତ ଭାବରେ ସେ ବାବଦରେ ବି ଇନକ୍ୱାରି କରିଯିବ। ସେକେଣ୍ଡାରୀ ଜିନିଷ, ସେ ବାବଦରେ ଯଦି କୌଣସି ଅର୍ଥ ଦେବା ନେବା କିମ୍ବା ଅର୍ଥ ବାବଦରେ କଥା ହେଇଥିବେ ପାଇଁ ରଫା ଦଫା ପାଇଁ, ସେ ବାବଦରେ ବି ଇନକ୍ୱାରି କରୁଛୁ।
ତେବେ ଗତ 17 ଦିନ ତଳେ ମହିଳା ଜଣଙ୍କ ବାବା ମଧୁ ମଙ୍ଗଳଙ୍କ ମଠକୁ ଆସିଥିଲେ। ସେଠାରେ ଥିବା ଭୋଜନାଳୟର ଦାୟିତ୍ୱ ଦେବା ବାହାନାରେ ବାବା ମହିଳାଙ୍କ ସହିତ ଜୋର ଜବରଦସ୍ତ ଅନୈତିକ ସମ୍ପର୍କ ରଖିଥିଲେ, ଯାହାକୁ ନେଇ ମଠରେ ହୋଇଥିଲା ହଙ୍ଗାମା। ଆଉ ଏବେ ବାବା ବନ୍ଧା ହେବା ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।